ବାସଶୂନ୍ୟ ପକ୍ଷୀଙ୍କୁ ମିଳିଲା ସାହାରା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଯେ ମନୁଷ୍ୟମାନଙ୍କ ପାଇଁ ବାସଗୃହ ତିଆରି କରାଯାଇଥାଏ, କିନ୍ତୁ ପକ୍ଷୀଙ୍କ ପାଇଁ ବି ବାସସ୍ଥାନ ତିଆରି କରାଯାଉଛି ବୋଲି ଆପଣ ଜାଣିଛନ୍ତି କି? ହଁ ଆଜ୍ଞା, ଆମେ କଥା ହେଉଛୁ ଦିଲ୍ଲୀର ରାକେଶ କ୍ଷେତ୍ରୀଙ୍କ ବିଷୟରେ, ଯିଏ ଲକ୍ଷ ଲକ୍ଷ ପକ୍ଷୀଙ୍କୁ ଦେଇଥାନ୍ତି ସାହାରା। ସେ ନିଜ ହାତରେ ବସା ପ୍ରସ୍ତୁତ କରି ପକ୍ଷୀମାନଙ୍କୁ ଯୋଗାଇ ଦିଅନ୍ତି ବାସସ୍ଥାନ, ଯାହାଦ୍ୱାରା ସେମାନେ ନିର୍ଭୟରେ ରହିପାରନ୍ତି। କିନ୍ତୁ ରାକେଶ ବସା କାହିଁକି ତିଆରି କରନ୍ତି? ଏହାଦ୍ୱାରା ତାଙ୍କୁ କ'ଣ ଲାଭ ମିଳିଥାଏ? ଏବେ ପର୍ଯ୍ୟନ୍ତ ସିଏ କେତେ ବସା ପ୍ରସ୍ତୁତ କରିଛନ୍ତି? ଆସନ୍ତୁ ଜାଣିବା ପୁରା ଘଟଣା ଉପରେ।
मेरा बचपन पुरानी दिल्ली की गलियों में बीता। मकानों के अंदर खूब झरोकेदार मकान होते थे, हवा के आने जाने के लिए छोटे छोटे रोशनदान भी होते थे, जिनसे अच्छे अच्छे बर्ड्स अंदर आके अपने घोंसले बनाया करते थे। पंखों के जो कोठर होते हैं, उसमें और स्विच बोर्डों के अंदर घर बनाया करती थी। तो मेरे घर के बड़े बूढ़ों की पहली इंस्ट्रक्शन यही होती थी कि पंखा ज़्यादा नहीं चलाओगे, अगर चिड़िया कट गई तो तुम्हारे कान काट दिए जाएंगे। अशोक विहार में जहाँ हम पहुँचे तो हमने धीरे धीरे देखा, डेवलपमेंट इतनी तेज़ी से शुरू हो गई थी, पेड़ कटते जा रहे हैं, मकान बनते चले जा रहे थे और चिड़िया दिखनी बिल्कुल बंद हो गई थी। मकानों में कोई भी ऐसी जगह नहीं होती थी जहाँ चिड़िया अपना घर बना।
ଆମ ସମସ୍ତଙ୍କ ମନେ ଅଛି ଯେ ଛୋଟବେଳେ ଆମ ଘର ଆଖପାଖରେ ବିଭିନ୍ନ ପ୍ରକାରର ଛୋଟ ଛୋଟ ପକ୍ଷୀ ଘୁରି ବୁଲନ୍ତି। ସମୟକ୍ରମେ ସହରମାନଙ୍କରେ ବଡ଼ ବଡ଼ କଳକାରଖାନା, ମେଡିକାଲ ଓ ଶିଳ୍ପ ସଂସ୍ଥା ନିର୍ମାଣ କରିବା ପାଇଁ ଗଛ କାଟ କରାଗଲା। ସାଧାରଣତଃ ପକ୍ଷୀ ଗଛରେ ବସା ବାନ୍ଧି ରହିଥାନ୍ତି। ଏମିତି ଗଛ କାଟ ହେବା ଦ୍ୱାରା ସେମାନେ ବାସଶୂନ୍ୟ ହୋଇପଡ଼ିଲେ, ଯାହାଦ୍ୱାରା ପକ୍ଷୀମାନେ ସହର ଛାଡ଼ି ଗାଁ ଆଡ଼କୁ ମୁହାଁଇ ଚାଲିଲେ। ଆମେ ସମସ୍ତେ ଏହାକୁ ଦେଖିଛନ୍ତି। କିନ୍ତୁ ରାକେଶ କ୍ଷେତ୍ରୀ କେବଳ ଏହାକୁ ଦୃଷ୍ଟି ଦେଇନଥିଲେ, ବରଂ ଏହାର ସମାଧାନର ବାଟ କାଢ଼ିଥିଲେ। ସେବେଠାରୁ ସେ ମନସ୍ଥ କରିଥିଲେ ଯେ ତାଙ୍କ ପାଇଁ କୌଣସି ପକ୍ଷୀଙ୍କୁ କିଛି ବି ଅସୁବିଧା ନ ହେଉ ବୋଲି, କାରଣ ରାକେଶ ପିଲାବେଳୁ ଥିଲେ ପକ୍ଷୀ ପ୍ରେମୀ। ପକ୍ଷୀଙ୍କୁ ଆଶ୍ରୟ ଦେବା ପାଇଁ ସେ ନିଜ ହାତରେ ପ୍ରସ୍ତୁତ କରୁଥିଲେ ପକ୍ଷୀଙ୍କର ବସା। ଦିନେ ରାକେଶ ଖାଲି ବସା ଥିବାର ଦେଖିଲେ। ଆଖପାଖରେ କିଛି ଲୋକ ଆସି ରାକେଶକୁ ପରିହାସ କରିଥିଲେ।
अरे भाई, चिड़िया अपना घर खुद बनाती है, आपके बनाए हुए घर में क्यों आएगी? बड़ा बुरा लगता था, लेकिन मन में ये था कि नहीं, ये करना तो है।
ଏହାକୁ ନେଇ ସେ ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ନିଜକୁ ସେ କେବେ ହେଲେ ହାର ମାନି ନଥିଲେ। ଏହି ପରିହାସ ଦିନେ ତାଙ୍କୁ ପ୍ରେରଣା ଦେଇଥିଲା। ପୁଣି ଥରେ ରାକେଶ ମନ ଦୃଢ଼ କରି ଏକ ନୂଆ ଉପାୟରେ ବସା ତିଆରି କରିବା ପାଇଁ ଚିନ୍ତା କଲେ। ନଡ଼ିଆ ଚୋପା ଓ ବାଉଁଶ କାଠି ଦ୍ୱାରା ଏକ ନୂତନ ବସା ପ୍ରସ୍ତୁତ କଲେ। ଏହାକୁ ନେଇ ଗଛରେ ଲଗାଇ ପକ୍ଷୀମାନଙ୍କୁ ଅପେକ୍ଷା କରି ରହିଥିଲେ। ପ୍ରଥମରୁ ତ କୌଣସି ପକ୍ଷୀ ଆସିନଥିଲେ, କିନ୍ତୁ ଚତୁର୍ଥ ଦିନରୁ ଚଢ଼େଇ ବସାକୁ ଆସିବାକୁ ଲାଗିଲେ। ଦିଲ୍ଲୀର ରାକେଶ ବସା ପ୍ରସ୍ତୁତି ପ୍ରଣାଳୀ କେବଳ ନିଜ ଭିତରେ ସୀମିତ ରଖିନଥିଲେ, ବରଂ କିଛି ସ୍କୁଲ, ମିଳିତ ସଂଘ ଓ ଆରଡବ୍ଲ୍ୟୁଏଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ରାକେଶ 2,50,000 ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରଶିକ୍ଷଣ ଦେଇସାରିଛନ୍ତି। ଏହାକୁ ମିଶାଇ 1,25,000 ବସା ତିଆରି କରିସାରିଛନ୍ତି ରାକେଶ। ଏଥିପାଇଁ ତାଙ୍କୁ ବହୁ ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।